ରାଜଧାନୀରେ ଏଟିଏମ୍ ଭାଙ୍ଗି ଲୁଟ୍। ପଟିଆ ଛକସ୍ଥିତ ପିଏନ୍ବି ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଯାଞ୍ଚ ସହିତ ପୋଲିସର ଛାନଭିନ୍। ସେପଟେ କେନ୍ଦୁଝର ଯୋଡ଼ା ଜଗନ୍ନାଥ ମନ୍ଦିର ଦାନ ହୁଣ୍ଡି ତାଡ଼ି ଲୁଟ୍।
ପୁରୀ ବ୍ରହ୍ମଗିରି ଥାନା ଡିମିରିସେଣା ଗାଁରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ତେଣ୍ଟା ମାଡ଼ରେ ଦୁଇ ମୃତ, 6 ଆହତ। ଜମିଜମାକୁ କେନ୍ଦ୍ର କରି ଗଣ୍ଡଗୋଳ। ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ।
ଓଡ଼ିଶାରେ ଆଜି 30 ଜିଲ୍ଲାରେ 2546 କରୋନା ପଜିଟିଭ୍ ଚିହ୍ନଟ, 16 ମୃତ। ସେପଟେ ଭାରତରେ 70 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 74,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 918 ମୃତ।
ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ। ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ସିବିଆଇ ସ୍ୱତନ୍ତ୍ର ଟିମ୍। ସେପଟେ ହିମାଚଳ ପ୍ରଦେଶ ଉନ୍ନାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 3 ଗିରଫ।
ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବିଶାଖାପାଟଣାର ଦକ୍ଷିଣ ପୂର୍ବରେ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟା ଭିତରେ ହେବ ଡିପ୍ ଡିପ୍ରେସନ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 1,32,000ଙ୍କୁ ମିଳିଲା ଭୂ ସମ୍ପତ୍ତି କାର୍ଡ। ପ୍ରପର୍ଟି କାର୍ଡ ମାଧ୍ୟମରେ ବର୍ଷ ବର୍ଷ ଧରି ଚାଲିଥିବା ସମ୍ପତ୍ତି ବିବାଦର ହେବ ସମାଧାନ।
ଏବଂ